ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଓଡିଶା ବନ୍ଦ। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଓଡିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜି ସାରା ରାଜ୍ୟରେ ବନ୍ଦ ଡାକରା ଦିଆଯାଇଛି। କାମାକ୍ଷାନଗର ଉପଖଣ୍ଡରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ସାରା ସହରକୁ ବନ୍ଦ କରାଯାଇଛି। କାମାକ୍ଷାନଗର ହନୁମାନ ବଜାରଠାରେ ରାସ୍ତା ଅବରୋଧ କରାଯାଇଛି। ସେହିପରି ପର୍ଜଙ୍ଗଠାରେ କଂଗ୍ରେସ ନେତା ଦିଲ୍ଲୀପ ନାଥଙ୍କ ନେତୃତ୍ୱରେ ପର୍ଜଙ୍ଗ ବଜାରଠାରେ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଛି। ଭୁବନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନ କଂଗ୍ରେସ ପକ୍ଷରୁ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସାରା ସହରକୁ ବନ୍ଦ କରାଯାଇଛି। ସେହିପରି କଂଗ୍ରେସ କର୍ମୀମାନଙ୍କ ଭୁବନ କାଳୀବଜାର ଛକ ଜାତୀୟ ରାଜପଥ 53 ରାସ୍ତା ଅବରୋଧ କରିବା ସହ ସମସ୍ତ ଦୋକାନ ବଜାର ବନ୍ଦ କରିବା ସହ ବସ୍, ଅଟୋ ଚଳାଚଳ ବନ୍ଦ କରିଛନ୍ତି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିବା ବେଳେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସବୁ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏପର୍ଯ୍ୟନ୍ତ ବନ୍ଦ ଶାନ୍ତିପୂର୍ଣ୍ଣ ଥିବାବେଳେ ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ମୁଖ୍ୟ ଛକଗୁଡ଼ିକରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଆଜି ଆମର ପ୍ରତିବାଦ ସାରା ଓଡ଼ିଶାରେ ବନ୍ଦ ଡାକରା ଏଥିପାଇଁ ଦିଆହେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଦେଶରେ ଶାସନ କରୁଥିବା ଅପାରଗ ମୋଦି ସରକାର ବାରମ୍ବାର ଯେଉଁ ଦରଦାମ ବୃଦ୍ଧି କରୁଛି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ଦୈନିକ ବୃଦ୍ଧି ପାଉଛି, ତାର ପ୍ରତିବାଦରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ତୀବ୍ର ଆନ୍ଦୋଳନ କଂଗ୍ରେସ ଜାରି ରଖିବ ଯେପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ ଏବଂ ସର୍ବସାଧାରଣଙ୍କର ନିତ୍ୟ ବ୍ୟବହାର ସାମଗ୍ରୀର ଦରଦାମ ହ୍ରାସ ନ ପାଇଛି, ସେ ପର୍ଯ୍ୟନ୍ତ ଏ କଂଗ୍ରେସ ଏହି ଆନ୍ଦୋଳନ ଜାରି ରଖିବ ବୋଲି ଆଜି ଆମେ ରାସ୍ତାରେ ଓହ୍ଲେଇଛୁ।
ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।